ଭାରତର ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଦେଶଭକ୍ତିମୟ ଗୀତ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ବାଲୁକା ଆନିମେସନ ସ୍ୱଳ୍ପଚିତ୍ର ସୃଷ୍ଟି କରିଛନ୍ତି। ଏହି ଆନିମେସନରେ ମାନସ କୁମାର ସାହୁ ସୁନ୍ଦର ଭାବରେ ବନ୍ଦେ ମାତରମ୍ ଗୀତର ଯାତ୍ରାକୁ ଚିତ୍ରିତ କରିଛନ୍ତି। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚିତ ଏହି ଅମର ଗୀତ କିପରି ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ପ୍ରେରିତ କଲା, ତାହା ଏହି କଳାକୃତିରେ ସ୍ପଷ୍ଟ ଭାବେ ପ୍ରକାଶ ପାଇଛି। ଏହି ସୃଜନ ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ପ୍ରତି ତାଙ୍କ ଅମର କୃତିକୁ ଏକ ଶ୍ରଦ୍ଧାଞ୍ଜଳି। 2 ମିନିଟ୍ 30 ସେକେଣ୍ଡ ଦୀର୍ଘ ଏହି ବାଲୁକା କଳା ଆନିମେସନ ତାଙ୍କ ପୁରୀ, ଓଡ଼ିଶାର ସ୍ୟାଣ୍ଡ ଆନିମେସନ ଷ୍ଟୁଡିଓରେ ସୃଜିତ ହୋଇଛି ଏବଂ ଏହା ପୂରଣ କରିବାକୁ ପ୍ରାୟ 2 ଦିନ ଲାଗିଛି। ଏହି ସୃଜନଶୀଳ ପ୍ରୟାସ ମାଧ୍ୟମରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଏହି ଶିଳ୍ପୀ ପୁନର୍ବାର ତାଙ୍କ ଶିଳ୍ପୀୟ ପାରଦର୍ଶିତା ଓ ଭାରତର ସମୃଦ୍ଧ ସାଂସ୍କୃତିକ ଓ ଦେଶଭକ୍ତିମୟ ଐତିହ୍ୟ ପ୍ରତି ଗଭୀର ଶ୍ରଦ୍ଧା ଦେଖାଇଛନ୍ତି।
वंदे मातरम की गूंज अमर, भारत की धरती का स्वर अमर। एक गीत नहीं, एक भावना है, जन जन के मन की साधना है। बंकिम चंद्र चट्टोपाध्याय ने जो लिखा था गान, जगा गया भारत में अभिमान। वर्ष हुए उस पुकार को, जग उठे थे वीर ललकार को। अनंत बलिदानों की ये कथा, माँ के चरणों में अर्पित प्रथा। जब उठी वंदे मातरम की तान, कांप उठी थी अंग्रेजी शान। भूखे नंगे पर थे दिलदार, माँ की जय में लगे पुकार। ये गीत नहीं, स्वतंत्रता की लौ है, हर शब्द में भारत की धरोहर खो है। आन बान शान का ये गान, हर दिल में बसता हर प्राण। आज भी जब गूंजता ये स्वर, लहराता है तिरंगा अंबर भर, अंबर भर, अंबर भर, अंबर भर, अंबर भर, अंबर। वर्षों की ये याद दिलाती, भारत माँ सबको बाहों में समाती। चलो फिर से वो दीप जलाएं, माँ भारती का मान बढ़ाएं। हर दिल बोले, हर जन गाए, वंदे मातरम की गूंज सुनाए, वंदे मातरम की गूंज सुनाए।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ସ୍ୟାଣ୍ଡ ଆନିମେସନଟି ପ୍ରସ୍ତୁତ କରିଛୁ ବନ୍ଦେ ମାତରମ୍। ବନ୍ଦେ ମାତରମ୍ କେବଳ ଗୋଟେ ଶବ୍ଦ ନୁହେଁ, ଗୋଟେ କବିତା ନୁହେଁ। ବନ୍ଦେ ମାତରମ୍ କୋଟି କୋଟି ଭାରତୀୟଙ୍କ ହୃଦୟର କଥା। କୋଟି କୋଟି ଭାରତୀୟ ଯେତେବେଳେ ବନ୍ଦେ ମାତରମ୍ ଲୋକ କୁହନ୍ତି, କୋଟି କୋଟି ଭାରତୀୟ ଏକାଠି ହେଇଯାଆନ୍ତି ଦେଶ ମାତୃକା ପାଇଁ ଜୀବନ ଦେବା ପାଇଁ। ସମସ୍ତେ ସ୍ୱତନ୍ତ୍ରତା ଚାହାନ୍ତି ଏବଂ ସ୍ୱତନ୍ତ୍ର ଭାରତ କରିବା ପାଇଁ ବନ୍ଦେ ମାତରମ୍ ଗୋଟେ ମଶାଲ ଭଳି କାମ ଦେଇଥିଲା। ତାର ଲେଖକ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଜୀଙ୍କୁ କୋଟି କୋଟି ପ୍ରଣାମ। ତାଙ୍କର ଲେଖା ଦେଶର ସ୍ୱତନ୍ତ୍ରତା ପାଇଁ ମଶାଲ ଭଳି କାମ ଦେଇଛି। ଏ ସ୍ୟାଣ୍ଡ ଆନିମେସନଟି ଆମେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଜୀଙ୍କୁ ଡେଡିକେଟ୍ କରୁଛୁ। ସ୍ୟାଣ୍ଡ ଆନିମେସନଟି କରିବା ପାଇଁ 5 ଘଣ୍ଟା ସମୟ ଲାଗିଥିଲା ଆଉ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାୟ 2 ଦିନ ସମୟ ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନ ଫିଲ୍ମଟି କମ୍ପ୍ଲିଟ୍ କରିବା ପାଇଁ। ତ ଆମେ ଆଶା କରୁଛୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ ସ୍ୟାଣ୍ଡ ଆନିମେସନ ଫିଲ୍ମଟି ବନ୍ଦେ ମାତରମ୍।